୩୨୦ ଜଣଙ୍କ ଜୀବନ ନେଲାଣି ବର୍ଷା। ଚଳିତ ବର୍ଷର ମୌସୁମୀ ଯେମିତି କ୍ରୋଧର ଜ୍ୱାଳାରେ ଜଳୁଛି, ଯାହାର ପ୍ରଭାବ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଖାସ୍ କରି ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଗୁଜରାଟ ଏବଂ ମହାରାଷ୍ଟ୍ରରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ପରିସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ଲୋକ ବାସହୀନ ହୋଇ କାନ୍ଦୁଛନ୍ତି। ହିମାଚଳ ପ୍ରଦେଶରେ ରାସ୍ତା ଏବଂ ପୋଲର ନାଁ ଗନ୍ଧ ଦେଖିବାକୁ ମିଳୁନି। ଅନେକ ଲୋକଙ୍କ ଜୀବନ ଚାଲିଗଲାଣି। ସ୍କୁଲ ବନ୍ଦ, ବିଦ୍ୟୁତ ଏବଂ ଯୋଗାଯୋଗ ସେବା ବନ୍ଦ, ରିଲିଫ କାର୍ଯ୍ୟରେ ବିଳମ୍ବ, ସବୁ ଯେମିତି ଲଗାଣ ବର୍ଷା କାରଣରୁ ଠପ୍ ହୋଇଯାଇଛି। Bureau report, Odisha digital.